ଶ୍ରୀଲଙ୍କାରେ ଲାଗି ରହିଥିବା ଆର୍ଥିକ ସଙ୍କଟ ଭିତରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ଇସ୍ତଫା ଦେଇଛନ୍ତି ସମସ୍ତ ମନ୍ତ୍ରିମଣ୍ଡଳ। ସମସ୍ତ ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ସମସ୍ତ 26 ଜଣ ମନ୍ତ୍ରୀ ଦେଇଛନ୍ତି ଇସ୍ତଫା। ତେବେ ମହିନ୍ଦା ରାଜପକ୍ଷେ ପ୍ରଧାନମନ୍ତ୍ରୀ ରହିବେ ଏବଂ ସେ ଇସ୍ତଫା ଦେବେ ନାହିଁ ବୋଲି ଜଣାପଡ଼ିଛି। ଇସ୍ତଫା ଦେଇଥିବା ମନ୍ତ୍ରୀମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ପୁଅ ମଧ୍ୟ ଅଛନ୍ତି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଜଟିଳ ହେବାରେ ଲାଗିଛି। ଲୋକେ ରାସ୍ତାକୁ ଆସି ସରକାରଙ୍କ ବିରୋଧରେ ନାରାବାଜି କରିବା ଆରମ୍ଭ କରିଛନ୍ତି। ପରିସ୍ଥିତିକୁ ନଜରରେ ରଖି ସାରା ଦେଶରେ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। ସେହିଭଳି ଲାଗୁ ହୋଇଥିବା କର୍ଫ୍ୟୁ ମଧ୍ୟ ଶେଷ ହୋଇଛି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଫଳରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକୁ ନେଇ ସଙ୍କଟରେ ପଡ଼ିଛନ୍ତି ଦେଶବାସୀ। ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଲଙ୍କାରେ ଯେଉଁ ଆର୍ଥିକ ସଙ୍କଟ ଲାଗି ରହିଛି, ତାରି ଭିତରେ ଆପଣ ଦେଖନ୍ତୁ ଏକ ପ୍ରକାର ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଛି ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଛନ୍ତି। ବାସ୍ତବରେ ସମାଧାନର ବାଟ କ'ଣ ବୋଲି ଭାବୁଛନ୍ତି ଆପଣ?
ସମାଧାନର ବାଟ ବର୍ତ୍ତମାନ ଯୋଉ ଫିସ୍କାଲ ମିସମ୍ୟାନେଜମେଣ୍ଟ ହେଇଛି, ତାକୁ ବର୍ତ୍ତମାନ ଷ୍ଟ୍ରିମଲାଇନ କରିବାକୁ ପଡିବ। ଡେଟ୍ କ୍ରାଇସିସ୍ ଯୋଉ ହେଇଛି, ବର୍ତ୍ତମାନ ତାଙ୍କର ଇମିଡିଏଟ ଫରେନ୍ ରିଜର୍ଭ ଦରକାର। ତେଣୁ କ୍ରେଡିଟ୍ ଲାଇନ୍ ଯାହା ବର୍ତ୍ତମାନ ଏକ୍ସଟେଣ୍ଡ କରୁଛନ୍ତି ଫ୍ରେଣ୍ଡଲି କଣ୍ଟ୍ରିଜ ମାନେ, ଫର ଏକ୍ଜାମ୍ପଲ ଇଣ୍ଡିଆ ଗୋଟେ $1 ବିଲିୟନର କ୍ରେଡିଟ୍ ଲାଇନ୍ ଏକ୍ସଟେଣ୍ଡ କରୁଛି ସେକେଣ୍ଡ ଟ୍ରାନ୍ସରେ, ଆଉ ଚାଇନା ସହିତ ସେମାନେ ନେଗୋସିଏସନ କରୁଛନ୍ତି, ବାକି IMF ସହିତ ନେଗୋସିଏସନ ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ତାଙ୍କର ଯୋଉ ଇମିଡିଏଟ ଫରେନ୍ କରେନ୍ସି ରିଜର୍ଭ ଦରକାର, ଯୋଉଟା ଇମ୍ପୋର୍ଟ ପାଇଁ ଯୋଉ ଇମିଡିଏଟ କ୍ରାଇସିସ୍ କ୍ରିଏଟ ହେଇଛି, ଏହାର କାରଣ ହଉଛି ଯେ ଯେହେତୁ ତାଙ୍କ ପାଖରେ ଫରେନ୍ କରେନ୍ସି ନାହିଁ, ବର୍ତ୍ତମାନ ଫରେନ୍ ରିଜର୍ଭ ନାହିଁ, ତେଣୁ ସେମାନେ ଇମ୍ପୋର୍ଟ କରିପାରୁନାହାନ୍ତି, ଏସେନ୍ସିଆଲ ଆଇଟମ୍ସ ଗୁଡ଼ା ଇମ୍ପୋର୍ଟ କରିପାରୁନାହାନ୍ତି, ଯୋଉଥିପାଇଁ କି ଏତେ ବଡ଼ କ୍ରାଇସିସ୍ କ୍ରିଏଟ ହେଇଛି। ତେଣୁ ଇମିଡିଏଟ କଣ୍ଟେକ୍ସଟରେ ତାଙ୍କ ପାଖରେ ଯୋଉ ଡେଟ୍ ପାଇଁ ଯାହା ନେଗୋସିଏସନ ଚାଲିଛି କ୍ରେଡିଟ୍ ପାଇଁ, ତାହା ଯଦି ଆସିଯିବ ଗୋଟେ ସପ୍ତାହ 2 ସପ୍ତାହ ଭିତରେ, ତାହେଲେ ତାଙ୍କର ଯୋଉ ଇମ୍ପୋର୍ଟ ପ୍ରୋବ୍ଲେମଟା ଇମିଡିଏଟଲି ସଲ୍ଭ ହେଇଯିବ ଏସେନ୍ସିଆଲ ଆଇଟମ୍ସ ପାଇଁ। ତ ସେଇଟା ସଲ୍ଭ ହେଇଗଲା ପରେ ପୁଣି ନେକ୍ସଟ ୱାନ୍ ମନ୍ଥ ବା 2 ମନ୍ଥ ପାଇଁ ତାଙ୍କୁ ଅଦର ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ କରିବାକୁ ପଡିବ।
ନିହାତି। ଡକ୍ଟର ସାହୁ, ଆପଣ ବର୍ତ୍ତମାନ ଦେଖନ୍ତୁ ଲୋକେ ଏକ ପ୍ରକାର ରାସ୍ତାକୁ ଆସିଲେଣି, ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ ଆରମ୍ଭ କରିଦେଲେଣି। ପରିସ୍ଥିତି ବର୍ତ୍ତମାନ ସାଂଘାତିକ। ୟାରି ଭିତରେ କିଭଳି ଭାବରେ ଆର୍ଥିକ ସଙ୍କଟ ଦୂର ହେବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ସୋସିଆଲ ମିଡିଆକୁ ମଧ୍ୟ ବ୍ୟାନ୍ କରାଯାଇଛି। ଇଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ସୋସିଆଲ ମିଡିଆକୁ ଏସବୁ ଏମର୍ଜେନ୍ସି ସିଚୁଏସନରେ ତ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଏ। ତାର ଇମ୍ପାକ୍ଟଟା ଏଇଆ ଯେ ଯେହେତୁ ସୋସିଆଲ ମିଡିଆ ଗୋଟେ ପୋଟେନ୍ସିଆଲ ପ୍ଲାଟଫର୍ମ ମିସଇନଫର୍ମେସନ ସ୍ପ୍ରେଡ ହେବା ପାଇଁ, ସେଥିପାଇଁ ତାକୁ ଗୋଟେ ପ୍ରିକସନାରୀ ମେଜର ଭାବରେ ବ୍ୟାନ୍ କରାଯାଏ। କାହିଁକିନା ଏଇଟା ତ ଗୋଟେ ନର୍ମାଲ ସିଚୁଏସନ ନୁହେଁ, ଏଇଟା ଗୋଟେ ଏମର୍ଜେନ୍ସି ସିଚୁଏସନ। ଆପଣ ଜାଣିଛନ୍ତି ୱାର୍ଲଡ ହିଷ୍ଟ୍ରିରେ ଯୋଉଠି ଯୋଉଠି ରେଭଲ୍ୟୁସନ ହେଇଛି, ତାର ମେଜର କଜ୍ ସବୁ ହଉଛି ସ୍କାରସିଟି, ମେଜର କଜ୍ ହଉଛି ପଭର୍ଟି, ମେଜର କଜ୍ ହଉଛି disruption of supply chain. French Revolution କଥା ଆପଣ କୁହନ୍ତୁ, ଯେତେ ମେଜର ରେଭଲ୍ୟୁସନ ହେଇଛି ସବୁ ଇକୋନୋମିକ କ୍ରାଇସିସରୁ ଆରମ୍ଭ ହେଇଛି। ତେଣୁ ଆଜିର ଡେଟ୍ରେ ଯଦି ସୋସିଆଲ ମିଡିଆ ଗୋଟେ major platform potentially misinformation spread ହବାର, ସେଥିପାଇଁ ତାକୁ ବ୍ୟାନ୍ କରାହେଇଛି। ବାକି ସିଚୁଏସନ ନର୍ମାଲ ହେଲେ ଡେଫିନେଟଲି ସେମାନେ ରେଷ୍ଟୋର କରିବେ ସୋସିଆଲ ମିଡିଆକୁ। କିନ୍ତୁ ଆଜିର ଡେଟ୍ରେ ଯାହା ବି ପ୍ରୋବ୍ଲେମ ଶ୍ରୀଲଙ୍କାରେ ହେଇଛି, ଏଇ ପ୍ରୋବ୍ଲେମ ପାଇଁ ଦିଟା ଇନଷ୍ଟିଟ୍ୟୁସନ ତାଙ୍କର ମେଜରଲି ଦାୟୀ। ଗୋଟେ ହେଲା ତାଙ୍କର central government, which is led by ଯୋଉ ରାଜପକ୍ଷେ ଫ୍ୟାମିଲି ଅଛନ୍ତି, ଯୋଉମାନେ ନେପୋଟିଜିମର ବର୍ତ୍ତମାନ ଟେକ୍ସଟ ବୁକ୍ ଏକ୍ଜାମ୍ପଲ କହିଲେ ଚଳିବ ସେ ଫ୍ୟାମିଲି ପୁରା। ସେକେଣ୍ଡ ହେଲା ତାଙ୍କର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ। ତେଣୁ ସେଣ୍ଟ୍ରାଲ ବ୍ୟାଙ୍କର ଯୋଉ ଫାର ସାଇଟେଡନେସର ଅଭାବ ଆମେ ଦେଖିଲେ, ଯୋଉଟା ସେମାନେ IMF bail out package ନ ନେଇକିରି ସୋ କଲ୍ଡ ଫ୍ରେଣ୍ଡଲି କଣ୍ଟ୍ରି ଚାଇନାଠୁ ପ୍ୟାକେଜ ନେଲେ ହାୟର ଇଣ୍ଟରେଷ୍ଟ ରେଟ୍ରେ, କାହିଁକିନା ସେମାନେ ସବୁ they are all sold out, they are all compromised, they are all bribed. Central ବ୍ୟାଙ୍କର ଡିସିସନ ମେକର୍ସ ହୁଅନ୍ତୁ ବା ଆମର ରାଜପକ୍ଷେ ଫ୍ୟାମିଲି ହୁଅନ୍ତୁ, ଏମାନେ ସବୁ ବ୍ରାଇବ୍ଡ ହେଇକିରି ଚାଇନିଜ ଇଣ୍ଟେଲିଜେନ୍ସ ଏଜେନ୍ସି ଦ୍ୱାରା ସବୁ ପ୍ରୋ ଚାଇନା ପଲିସି ଏମାନେ ସବୁ ନେଲେ, ଯୋଉଥିରେ କି ଚାଇନାଠୁ ଲୋନ୍ ନେବା ଇତ୍ୟାଦି ଇତ୍ୟାଦି ଡିସିସନ ସବୁ ସେମାନେ ନେଇଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଚାଇନିଜ ଲୋନ୍ ଗୁଡ଼ା ହଉଛି ଡେଟ୍ ଟ୍ରାପିଂ ଲୋନ୍ ଗୁଡାକ। ତ ସେତେବେଳେ ସବୁ ସେମାନେ ନ୍ୟାସନାଲ ଇଣ୍ଟରେଷ୍ଟକୁ ଆଖିରେ ନ ରଖି କରପ୍ଟେଡ ହେଇକିରି ନେପୋଟିଜିମ ପ୍ରିନ୍ସିପଲରେ, ନିଜର ପର୍ସନାଲ ବେନିଫିଟ ପ୍ରିନ୍ସିପଲରେ କାମ କରିଛନ୍ତି। ତେଣୁ ସାରା ଦେଶ ପାଇଁ ବର୍ତ୍ତମାନ ସେଇଟା ଗୋଟେ ମେଜର ଇକୋନୋମିକ କ୍ରାଇସିସ୍ କ୍ରିଏଟ୍ କରିଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଏକ ପ୍ରକାର ଜଟିଳ ହେବାରେ ଲାଗିଛି। ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ ଆରମ୍ଭ କରିଦେଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ସାରା ଦେଶରେ ସୋସିଆଲ ମିଡିଆକୁ ବନ୍ଦ କରାଯାଇଛି। ସେଭଳି ଲାଗୁ ହୋଇଥିବା କର୍ଫ୍ୟୁ ମଧ୍ୟ ଶେଷ ହୋଇଛି ଏବଂ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଫଳରେ ଦରଦାମ ମଧ୍ୟ ବଢ଼ି ଚାଲିଛି, ଯାହାକୁ ନେଇ ଦେଶବାସୀ ଏକ ପ୍ରକାର ସଙ୍କଟରେ ପଡ଼ିଛନ୍ତି।